ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାଇଥିଲ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହି କବିତାଟିରେ କବି କିଏ ଜାଣିଛ? ପଣ୍ଡିତ ଗୋଦାବରୀଶ ମିଶ୍ର। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା ଆସ କଥାବାର୍ତ୍ତା ହେବା। କ ନମ୍ବର କ'ଣ ଅଛି ରେ? ନା ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ୟାର ଉତ୍ତର କ'ଣ ହେବ?
ସମୁଦ୍ର ଟିକି ଟିକି ଟୋପା ପାଣିରେ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି।
ଖ ନମ୍ବର, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି?
ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ ଓ ନଗର ସବୁ ସେହି ଧୂଳିକଣାରେ ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି।
ଗ ନମ୍ବର, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି?
ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ।
ଘ ନମ୍ବର, ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ?
କ୍ଷିତି କହିଲେ ପୃଥିବୀ, ତଫା କହିଲେ ଉଜ୍ଜ୍ୱଳ। ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ସଞ୍ଚିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ ଉଜ୍ଜ୍ୱଳ କରନ୍ତି।
ଅ ନମ୍ବର, ଦୟାମୟଙ୍କ ଚୋର କହିଲେ କ'ଣ ବୁଝାଯାଏ?
ଦୟାମୟଙ୍କ ଚୋର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚୋର ରୂପେ ପରିଗଣିତ ହୁଏ।
ଚ ନମ୍ବର, କ'ଣ କଲେ ଆମର ଜୀବନ ସାର୍ଥକ ହେବ?
ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧବ କରି ପାରିଲେ ଆମର ଜୀବନ ସାର୍ଥକ ହେବ।
2 ନମ୍ବର, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି କ'ଣ ହେବ?
ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା, ଟିକି ଟିକି ଗଛ।
3 ନମ୍ବର, ତଳେ ଚାରିଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ। ଧରା,
ଖରା, ଗରା।
ଧନ,
ବନ, ମନ।
ନର,
ସର, କର।
4 ନମ୍ବର, ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା ଲେଖିବା। ଧରା,
ପୃଥିବୀ।
ତଫା,
ଉଜ୍ଜ୍ୱଳ।
ବିନାଶୀ,
ବିଲୋପ କରି।
କ୍ଷିତି,
ପୃଥିବୀ।
ସୁଗତି,
ଭଲ ଗତି।
ମର୍ତ୍ତ୍ୟ,
ପୃଥିବୀ।
5 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଟିକି ଟିକି ଧୂଳିକଣିକା
ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ଖ ନମ୍ବର, ଡେସ୍ ଦେଇପାରେ ଯେ ନର ସେ ଏକା ଡେସ୍ ଚୋର।
ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଦୟାମୟଙ୍କ ଚୋର।
6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା।
ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। 2 ନମ୍ବର ପଏଣ୍ଟରେ ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। 3 ନମ୍ବର ପଏଣ୍ଟରେ ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। 4 ନମ୍ବର ପଏଣ୍ଟରେ ଗଛଗୁଡ଼ିକରୁ ଲୋକମାନେ ଆହାର ପାଇଁ ଫଳ, ସ୍ୱାଦିଷ୍ଟ ଫଳ ପାଇଥାନ୍ତି। 5 ନମ୍ବର ପଏଣ୍ଟରେ ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସାମଗ୍ରୀକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ।
7 ନମ୍ବର, ପଠିତ କବିତାର ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା।
ଲବେ ଲବ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
8 ନମ୍ବର ଦେଖ, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରାର
ପୃଥିବୀ, ଧରଣୀ, ଧରିତ୍ରୀ।
ବନର କ'ଣ ହେବ?
ଜଙ୍ଗଲ, ଅରଣ୍ୟ, କାନନ।
ନରର?
ମନୁଷ୍ୟ, ମାନବ, ମନୁଜ। ଧନ୍ୟବାଦ।